Dear students, welcome to A1 Blum Education YouTube channel. A1 Blum Education YouTube channel ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blum Education. ତାହେଲେ ପିଲାମାନେ, ଆଜି ଆମେ ଦେଖିବା କେତେ ଗୁଡ଼ିଏ ନେଗେଟିଭ୍ ପ୍ରିଫିକ୍ସ। ହେଲା, ପ୍ରିଫିକ୍ସ ସଫିକ୍ସ ଉପରେ ମୁଁ କ୍ଲାସ୍ ନେବି। ହେଲା, ପ୍ରିଫିକ୍ସ କହିଲେ ପୂର୍ବ ପ୍ରତ୍ୟୟ। ତାହେଲେ ଆମେ ଆଜି ସଫିକ୍ସ ଦେଖିବା, ପ୍ରିଫିକ୍ସ ବି ଦେଖିବା, ସଫିକ୍ସ ବି ଦେଖିବା। ହେଲା, ତାହେଲେ ଆମେ ପ୍ରଥମେ ପ୍ରିଫିକ୍ସ ଗୁଡ଼ିକୁ ଦେଖିବା। ନେକ୍ସଟ କ୍ଲାସ୍ରେ ମୁଁ ଦେଖିବି, ହେଲା, ପ୍ରିଫିକ୍ସ ସଫିକ୍ସର ଗୋଟେ ପର୍ଟିକୁଲାର କ୍ଲାସ୍ ନେବି। ହେଲା, ତୁମେ ବୁକ୍ରେ ଦେଇଥିବା ଏହି ଟେବୁଲରେ କେଉଁ ପ୍ରିଫିକ୍ସ ଗୁଡ଼ିକ କେଉଁ ୱାର୍ଡ଼ରେ ୟୁଜ୍ ହେବ ତାର ଆଲୋଚନା କରିବା। ତାହେଲେ ପସିବୁଲ୍, ପସିବୁଲ୍ରେ ଆମେ କେଉଁ ପ୍ରିଫିକ୍ସ ୟୁଜ୍ କରିପାରିବା? ଇମ୍ପସିବୁଲ୍ ହେବ। ହେଲା, ପସିବୁଲ୍ କ'ଣ ହେବ ନା ଇମ୍ପସିବୁଲ୍। କରେଜ୍, କରେଜ୍ର କ'ଣ ହେବ? କରେଜ୍ ଡିସ୍କରେଜ୍। ହେଲା, କ'ଣ ହେବ ନା ଡିସ୍କରେଜ୍, ଡିସ୍ ୟୁଜ୍ କରିବା। ସଫିସିଏଣ୍ଟ, ସଫିସିଏଣ୍ଟ କ'ଣ ୟୁଜ୍ ହେବ? ସଫିସିଏଣ୍ଟ ପିଲାମାନେ କହିଲେ ଦେଖିବା, ସଫିସିଏଣ୍ଟ କ'ଣ ୟୁଜ୍ ହେବ? ସଫିସିଏଣ୍ଟ ହେବ ଇନସଫିସିଏଣ୍ଟ। ହେଇଗଲା। ତାପରେ କନେକ୍ଟରେ କ'ଣ ହେବ? କନେକ୍ଟର କ'ଣ ହେବ କିଏ କହିପାରିବ? କନେକ୍ଟର ଡିସକନେକ୍ଟ ହେବ। ହେଲା, କନେକ୍ଟ କ'ଣ ହେବ ନା ଡିସକନେକ୍ଟ। ବୁଝିହେଲା? ତାପରେ ଆସିଲା ପର୍ସନାଲ। ପର୍ସନାଲ କ'ଣ ହେବ? ଇମ୍ପର୍ସନାଲ। ପର୍ସନାଲ କ'ଣ ହେବ? ଇମ୍ପର୍ସନାଲ। ସକ୍ସେସଫୁଲରେ କ'ଣ ହେବ ନା ଅନସକ୍ସେସଫୁଲି। କମ୍ଫର୍ଟେବୁଲର କ'ଣ ହେବ? କମ୍ଫର୍ଟେବୁଲର ପ୍ରିଫିକ୍ସ କ'ଣ ହେବ? ଅନ୍, ଏଇ ବି ଅନ୍ ହେବ, ଅନକମ୍ଫର୍ଟେବୁଲ। ୱର୍ଦି, ୱର୍ଦି ମାନେ ଯୋଗ୍ୟ, ଏ ବି କ'ଣ ହେବ? ଅନୱର୍ଦି, ଅନୱର୍ଦି। ଅବେ, ଅବେ ଅଛି, ଅବେରେ କେଉଁ ପ୍ରିଫିକ୍ସ ୟୁଜ୍ ହେବ, କେଉଁ ପୂର୍ବ ପ୍ରତ୍ୟୟ? ଡିସ୍ ଅବେ, ନୁହେଁ କି? ଅମାନ୍ୟ କରିବା, ଡିସ୍ ଅବେ। ଏବୁଲ୍, ଏବୁଲ୍ର କେଉଁ ପ୍ରିଫିକ୍ସ ୟୁଜ୍ ହେବ? ଅନଏବୁଲ୍ ହେବ, ନିଶ୍ଚିତ ଭାବରେ ଅନଏବୁଲ୍। ହେଲା, ଅଣ୍ଡରଷ୍ଟାଣ୍ଡର ମିସ୍ ହେବ, ମିସ୍ ଅଣ୍ଡରଷ୍ଟାଣ୍ଡ। ହେଲା, ମିସ୍ ଅଣ୍ଡରଷ୍ଟାଣ୍ଡ। ତାପରେ ଆସିଲା ଅନେଷ୍ଟ। ଅନେଷ୍ଟ କେଉଁ ପ୍ରିଫିକ୍ସ ନା ଡିସ୍, ଡିସ୍ ପ୍ରିଫିକ୍ସ ୟୁଜ୍ ହେବ, ଡିସ୍, ଡିସ୍ ଅନେଷ୍ଟ ହେବ। ହେଲା, କାଉଣ୍ଟରେ ଡିସକାଉଣ୍ଟ ହେବ। ହେଲା, କାଉଣ୍ଟ କ'ଣ ହେବ ନା ଡିସକାଉଣ୍ଟ। ଭାଲିଡ୍ ରହିଲା, ଭାଲିଡ୍ର ପ୍ରିଫିକ୍ସ କ'ଣ ନା ଇନଭାଲିଡ୍ ହେବ, ଇନ୍ ୟୁଜ୍ କରିବା ତା ପୂର୍ବରୁ। ଆଉ ଫିଟ୍ରେ, ଫିଟ୍ରେ ଅନଫିଟ୍ ହେବ। ହେଲା, ଫିଟ୍ର ପ୍ରିଫିକ୍ସ କ'ଣ ହେବ? ଅନଫିଟ୍। ଆଉ ୟୁଜ୍ଡ, ୟୁଜ୍ଡ ହେବ କ'ଣ? ମିସ୍ ୟୁଜ୍ଡ। ହେଲା, ମିସ୍ ୟୁଜ୍ଡ। ଅନୟୁଜ୍ଡ ବି ହେଇପାରିବ। ହେଲା, ଅନୟୁଜ୍ଡ ବି ହେଇପାରିବ, that will be also correct. ତାପରେ ଦେଖିବା କ'ଣ ମ୍ୟାନେଜ୍। ମ୍ୟାନେଜ୍ର ପ୍ରିଫିକ୍ସ ମିସ୍ ମ୍ୟାନେଜ୍ ହେବ। ହେଲା, ମ୍ୟାନେଜ୍ କ'ଣ ହେବ ନା ମିସ୍ ମ୍ୟାନେଜ୍। ଏସେନ୍ସିଆଲ, ଏସେନ୍ସିଆଲ ହେବ ଇନ୍ ଏସେନ୍ସିଆଲ ହେବ, ଇନ୍ ଏସେନ୍ସିଆଲ। ହେଲା, ଇନ୍ ଏସେନ୍ସିଆଲ। ବିଲିଭର ଡିସବିଲିଭ। ହେଲା, ତାପରେ ଆସିଲା କ'ଣ? ଏପିୟର। ଏପିୟର କ'ଣ ହେବ ନା ଡିସଆପିୟର, ଡିସ୍ ୟୁଜ୍ ହେବ। ମାଇଣ୍ଡଫୁଲ୍, ମିସ୍ ମାଇଣ୍ଡଫୁଲ୍। ହେଲା, ପ୍ରପର କ'ଣ ହେବ? ଇମ୍ ୟୁଜ୍ ହେବ, ଇମ୍ପ୍ରପର। ନର୍ମାଲର ଆବନର୍ମାଲ, ଅସ୍ୱାଭାବିକ ଯେଉଁଟା କୁହାହେଉଛି। ଏଫିସିଏଣ୍ଟର ଇନ୍ଏଫିସିଏଣ୍ଟ ହେବ। ପିଲାମାନେ, ସୁଇଟେବୁଲରେ କେଉଁ ପ୍ରିଫିକ୍ସ ୟୁଜ୍ ହେବ? ଅନସୁଇଟେବୁଲ। ହେଲା। So dear students, if you came to this channel firstly, don't forget to like, share and subscribe. This is your channel A1 Blum Education. ତାହେଲେ ପିଲାମାନେ, ଆଉ କେତୋଟି ଆମେ ନେଗେଟିଭ୍ ପ୍ରିଫିକ୍ସ ଦେଖିବା, ଯେମିତି ପ୍ରପରରେ ଇମ୍ପ୍ରପର ହେଇଛି, ଏବୁଲର ଅନଏବୁଲ, ଏସେନ୍ସିଆଲରେ ଇନ୍ ଏସେନ୍ସିଆଲ, ଇଲିଗାଲ ଲିଗାଲ, ଲିଗାଲ ତାର ମୂଳ ୱାର୍ଡ଼ଟା ଲିଗାଲ। ହେଲା, ସେମିତି ମିସ୍ଟାକୁ ମିସ୍ ମ୍ୟାନେଜ୍ କରାଗଲା। ରେକଗ୍ନାଇଜ୍ ଡି ରେକଗ୍ନାଇଜ୍। ଯେମିତି ୱିଣ୍ଡ ଅଛି, ୱିଣ୍ଡଟାକୁ ଆମେ କେଉଁ ପ୍ରିଫିକ୍ସ ୟୁଜ୍ କରିପାରିବା କହିଲେ ଦେଖିବା। ମୁଁ ଲେଖିଲି ୱିଣ୍ଡ, ଯଦି ଆମେ ପ୍ରିଫିକ୍ସ ୟୁଜ୍ କରିବା କ'ଣ ହେବ? ଆମେ ଡି କି ୟୁଜ୍ କରିବା, ଡି ୱିଣ୍ଡ କରିବା, ପବନ ନ୍ୟାସ କରିବା, ପବନ ଛାଡ଼ିଦେବା। ହେଲା, ଡି ୱିଣ୍ଡ ହେବ।
ସୋ ଡିୟର ଷ୍ଟୁଡେଣ୍ଟସ୍, ନେକ୍ସଟ କ୍ଲାସ୍ରେ ମୁଁ ପ୍ରିଫିକ୍ସ ଏବଂ ସଫିକ୍ସ ଉପରେ ଗୋଟେ କ୍ଲାସ୍ ନେବି, ହେଲା। ଏହା ତ ଦେଇଥିଲା ତୁମ ଚାପ୍ଟର 2ରେ, ଅଳ୍ପ କିଛି ଦେଇଛି, ହେଲା। So dear students, this is your channel A1 Blum Education. Don't forget to like, share and subscribe.